ପରିବାରରେ କୌଣସି ସଙ୍କଟ ଆସିଲେ ସାଧାରଣତଃ ସବୁ ସଦସ୍ୟ ସମସ୍ତ ମତ ପାର୍ଥକ୍ୟକୁ ଭୁଲି ଏକାଠି ହୋଇଥାନ୍ତି। ଭାରତ ଏକ ପରିବାର ଭାବେ ପ୍ରତିଟି ବୈଦେଶିକ ପ୍ରସଙ୍ଗ, ବିଶେଷ କରି ଯୁଦ୍ଧ ସମୟରେ ଏହାକୁ ପ୍ରଦର୍ଶିତ କରିଆସିଛି। ସେଥିଲାଗି ଭାରତକୁ ବିଶ୍ୱରେ ଗଣତନ୍ତ୍ରର ଜନନୀ ବୋଲି କୁହାଯାଏ। ଆଉ ଏଭଳି ପରମ୍ପରାକୁ ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଭାବେ ଗ୍ରହଣ କରାଯାଏ। ଆଜି ବି ସେମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପରମ୍ପରାକୁ ସମ୍ମାନ ଦେଇ କଂଗ୍ରେସ ନିଜ ଆଦର୍ଶର ବିରୋଧୀ ବିଜେପି ସରକାରକୁ ସମର୍ଥନ କରୁଥିଲେ ବି ଦେଶର ବିଭିନ୍ନ ଅଞ୍ଚଳରେ ବିଭ୍ରାନ୍ତ ପ୍ରସାର କରିବାକୁ ଭୁଲୁନାହିଁ। ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି, କଂଗ୍ରେସ ଏମିତି ହାଇପାଇଁ କାହିଁକି ହେଉଛି? ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ପୂର୍ବପକ୍ଷ ଦେଖିବା ସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏପରିକି ନିଜର ମତାମତ ମଧ୍ୟ ଦିଅନ୍ତୁ। ଏବେ ଆସିବା ପ୍ରସଙ୍ଗକୁ। 22 ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଆସୁଛନ୍ତି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସରକାର ଯାହା ପଦକ୍ଷେପ ନେବେ, ତାହାକୁ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି ସର୍ବଦଳୀୟ ବୈଠକରେ କହିଛି। କିନ୍ତୁ ବିଭିନ୍ନ ରାଜ୍ୟରେ ଏହାର ଓଲଟ ଆଚରଣ ଦେଖିବାକୁ ମିଳୁଛି। କଂଗ୍ରେସ ନେତାମାନଙ୍କ ପାଖରେ ନିଜର ରାଜନୀତିକ ରୁଟି ସେକିବାକୁ ସରକାର ଦେଉଥିବା ତଥ୍ୟକୁ ବି ବିଶ୍ୱାସ କରିପାରୁନାହିଁ କଂଗ୍ରେସ। ବିଭିନ୍ନ ତୃଣମୂଳ ସ୍ତରର ନେତାମାନେ ଭିନ୍ନ ଭିନ୍ନ ମତ ଦେଇ ନିଜର ଅସ୍ୱୀକାରକୁ ଜାହିର କରୁଛନ୍ତି। ଏପରିକି ଖୋଦ୍ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ତାଲିକାରୁ ବାଦ ପଡ଼ିନାହାନ୍ତି। ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହିବାକୁ ସେ ସମାଲୋଚନା କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଡକାଯାଇଥିବା ବୈଠକରେ ପ୍ରଧାନମନ୍ତ୍ରୀଙ୍କର ଅନୁପସ୍ଥିତି ଦେଶର ଦୁର୍ଭାଗ୍ୟ ବୋଲି ସେ କହିଛନ୍ତି। ପୁଣି କଂଗ୍ରେସ ସୋଶାଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଶରୀର ବିହୀନ ଚିତ୍ରକୁ ଉପସ୍ଥାପନ କରାଯାଇ ଗାୟବ ବୋଲି କୁହାଯାଇଛି। ଦେଶ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଥିଲା ବେଳେ ପ୍ରଧାନମନ୍ତ୍ରୀ ଅଦୃଶ୍ୟ ହୋଇଯାଇଥିବା କୁହାଯାଉଛି। ଏହାକୁ ନେଇ ପାକିସ୍ତାନର ନେତାମାନେ ଅପପ୍ରଚାର କରିବାକୁ ସୁଯୋଗ ପାଇଛନ୍ତି। ଅର୍ଥାତ୍ ଦେଶକୁ ଶତ୍ରୁପକ୍ଷଙ୍କ ଦ୍ୱାରା ଅପମାନିତ କରିବା ପାଇଁ ଏହା ସୁଯୋଗ ସୃଷ୍ଟି କରୁଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ତିୱାରୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ମୋଦି କାଶ୍ମୀର ପ୍ରସଙ୍ଗରେ ଆଦୌ ଗମ୍ଭୀର ନୁହନ୍ତି। ସେ ଅଭିଯୋଗ କରିଛନ୍ତି, ସର୍ବଦଳୀୟ ବୈଠକ ସମୟରେ ମୋଦି ବିହାରରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ। ତାଙ୍କ କହିବା କଥା, ଦେଶ ଅପେକ୍ଷା ବିହାର ନିର୍ବାଚନ ମୋଦିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କେନ୍ଦ୍ରରେ ମୋଦି ସରକାରଙ୍କ ଗୁଇନ୍ଦା ଓ ନିରାପତ୍ତା ବିଫଳତାକୁ ନେଇ ସମାଲୋଚନା କରିଛନ୍ତି। ରାଜ୍ୟର ଅବକାରୀ ମନ୍ତ୍ରୀ ଆର୍ ବି ତିମାପୁର କହିଛନ୍ତି, ଆତଙ୍କୀମାନେ ଆକ୍ରମଣ ପୂର୍ବରୁ ଲକ୍ଷ୍ୟର ଧର୍ମ ପଚାରି ନଥିଲେ, କିନ୍ତୁ ସରକାରଙ୍କ ବିଫଳତା ଏହି ଘଟଣାକୁ ଆହୁରି ଗମ୍ଭୀର କରିଦେଇଛି। ଏପରିକି କିଛି ନେତା ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରି ସରକାରଙ୍କ ନିରାପତ୍ତା ନୀତିକୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତା ମଣିଶଙ୍କର ଆୟାର ଓ ସୈଫୁଦ୍ଦିନ ସୋଜ ଏ ପ୍ରସଙ୍ଗରେ ମଧ୍ୟ ରାଜନୈତିକ ଧ୍ୟାନ ଆକର୍ଷଣ କରିବାକୁ ଚାହିଁଛନ୍ତି। ତାଙ୍କ ମନ୍ତବ୍ୟ ବିବାଦୀୟ ହେବା ପରେ ଦଳ ଏହାକୁ ବ୍ୟକ୍ତିଗତ ମତ ବୋଲି କହି ଦୂରେଇ ରହିଛି। ଅପରପକ୍ଷରେ ଏକଦା ଦଳର ନିକଟତର ତଥା ସହଯୋଗୀ ଥିବା ବିଏସ୍ପି ଓ ଶିବସେନା କଂଗ୍ରେସ ନେତାଙ୍କର ଏପରି ଆଚରଣକୁ କଠୋର ଭାଷାରେ ନିନ୍ଦା କରିଛନ୍ତି। ବିଏସ୍ପି ସୁପ୍ରିମୋ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ କଂଗ୍ରେସର ଏପରି ବୟାନବାଜିକୁ କୁତ୍ସିତ ରାଜନୀତି ବୋଲି ବର୍ଣ୍ଣନା କରିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ଏକାଠି ହୋଇ ସରକାରଙ୍କୁ ସମର୍ଥନ କରିବା ଦରକାର ବୋଲି ମାୟାବତୀ କହିଛନ୍ତି।
କଂଗ୍ରେସ ପକ୍ଷରୁ ମୁଣ୍ଡବିହୀନ ପୋଷ୍ଟର ସୋସିଆଲ ମିଡିଆରେ ପ୍ରଚାର କରାଯିବା ଓ ଭିନ୍ନ ଭିନ୍ନ ବିରୋଧୀ ମନ୍ତବ୍ୟ ଦିଆଯିବାକୁ ସେ ନିନ୍ଦା ମଧ୍ୟ କରିଛନ୍ତି। ଖାଲି ସେ ଏକା ନୁହନ୍ତି, ଶିବସେନା ନେତା ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ ସଞ୍ଜୟ ନିରୁପମ ମଧ୍ୟ କଂଗ୍ରେସ ନେତାମାନଙ୍କର ଏପରି ବୟାନବାଜି ଓ ପୋଷ୍ଟର ପ୍ରସାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ନେତାମାନଙ୍କୁ ପାକିସ୍ତାନ ପଠାଇଦେବା ଉଚିତ ହେବ। ଏହା ପ୍ରମାଣିତ କରୁଛି ଯେ ଦଳ ଭିତରେ ଏକତା ନାହିଁ। ଦେଶର ସର୍ବପୁରାତନ ଦଳ ଯିଏ ସରକାରରେ ଥିବା ସମୟରେ ଦେଶ ପାକିସ୍ତାନ, ଚୀନ ସହ ଚାରୋଟି ପ୍ରମୁଖ ଯୁଦ୍ଧ ଲଢ଼ିଛି, ଆଜି କାହିଁକି ଏପରି ଅବସ୍ଥାର ସମ୍ମୁଖୀନ ହେଉଛି? ଉତ୍ତରରେ ଚାରୋଟି ବିନ୍ଦୁକୁ ଏଠାରେ ଆଲୋକପାତ କରାଯାଇପାରେ। ପ୍ରଥମେ, ନେତୃତ୍ୱ ଓ ସମନ୍ୱୟର ଅଭାବ। ପରିସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଦଳରେ କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟ ନେତାମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଏହା ଫଳରେ ବିଭିନ୍ନ ନେତା ନିଜ ବ୍ୟକ୍ତିଗତ ଦୃଷ୍ଟିକୋଣ ଓ ରାଜନୈତିକ ଏଜେଣ୍ଡା ଅନୁସାରେ ମତ ପ୍ରକାଶ କରୁଛନ୍ତି। ଉଦାହରଣ ସ୍ୱରୂପ, ମଣିଶଙ୍କର ଆୟାର ଆକ୍ରମଣକୁ ଭାରତ ପାକିସ୍ତାନ ବିଭାଜନ ସହ ଯୋଡ଼ିଥିବା ବେଳେ ଅନ୍ୟ ନେତାମାନେ ସରକାରଙ୍କ ନିରାପତ୍ତା ବିଫଳତା ଉପରେ ଆଲୋଚନା କରିଛନ୍ତି। ଦ୍ୱିତୀୟରେ, ଭିନ୍ନ ଭିନ୍ନ ରାଜନୈତିକ ଏଜେଣ୍ଡା। କଂଗ୍ରେସ ଆଉ ଗୋଟିଏ ଏଜେଣ୍ଡାରେ ବିଶ୍ୱାସ କରୁନାହିଁ। ଏଠାରେ ଗୋଟିଏ ପାର୍ଟିର ଏଜେଣ୍ଡା ସ୍ଥଳ ଓ ଘଟଣା ବିଶେଷରେ ପରିବର୍ତ୍ତନ ହେଉଛି। ବିଭିନ୍ନ ନେତା ନିଜ ନିଜ ରାଜ୍ୟ ବା ଅଞ୍ଚଳରେ ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଉଦାହରଣ ସ୍ୱରୂପ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ତାଙ୍କ ମନ୍ତ୍ରିମଣ୍ଡଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ରାହୁଲ ଗାନ୍ଧୀ ଏକତାର ନିଦର୍ଶନ ସ୍ୱରୂପ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତୃତୀୟ କଥା ହେଉଛି ଦଳୀୟ ଅନୁଶାସନର ଅଭାବ। କଂଗ୍ରେସ ନେତାମାନଙ୍କ ବିବାଦୀୟ ବୟାନ ପରେ ଦଳ ସେମାନଙ୍କ ମତକୁ ବ୍ୟକ୍ତିଗତ ବୋଲି କହି ନିଜକୁ ଦୂରେଇ ରଖିଛି। ଏହା ଦଳୀୟ ଅନୁଶାସନର ଅଭାବ ଓ ଏକକ ବାର୍ତ୍ତା ପ୍ରେରଣରେ ବିଫଳତାକୁ ସୂଚାଉଛି। ବିଜେପି ମଧ୍ୟ ଏହି ଦୁର୍ବଳତାକୁ ଟାର୍ଗେଟ କରି କଂଗ୍ରେସ ନେତୃତ୍ୱଙ୍କୁ ପ୍ରଶ୍ନ କରିଛି। ଚତୁର୍ଥରେ, ସ୍ଥାନୀୟ ଓ ଜାତୀୟ ଦୃଷ୍ଟିକୋଣର ପାର୍ଥକ୍ୟ। କିଛି ନେତା ପହଲଗାମ ଘଟଣାକୁ ଜାତୀୟ ନିରାପତ୍ତା ପ୍ରସଙ୍ଗ ଭାବେ ଦେଖୁଥିବା ବେଳେ ଅନ୍ୟମାନେ ଏହାକୁ ସ୍ଥାନୀୟ କାଶ୍ମୀର ପ୍ରସଙ୍ଗ ବା ରାଜନୈତିକ ଇତିହାସ ସହ ଯୋଡ଼ିଛନ୍ତି। ଏହି ବିଭିନ୍ନ ଦୃଷ୍ଟିକୋଣ ଦଳରେ ଏକମତ ଅଭାବର କାରଣ ହୋଇପାରେ। କିଛି କଂଗ୍ରେସ ନେତା ଏହି ଘଟଣାକୁ ବିଜେପି ସରକାରଙ୍କ ବିଫଳତା ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଅନ୍ୟ ନେତାଙ୍କ ଏକତା ସମର୍ଥନ ବାର୍ତ୍ତାର ସମ୍ପୂର୍ଣ୍ଣ ବିରୋଧୀ। ଏହା ଦଳରେ ରଣନୀତିଗତ ମତାନ୍ତରକୁ ସୂଚାଉଛି। ଉପର ବିନ୍ଦୁଗୁଡ଼ିକ ଏହା ସୂଚାଉଛି ଯେ କଂଗ୍ରେସ ନେତାମାନଙ୍କର ଭିନ୍ନ ଭିନ୍ନ ମତ ଦଳୀୟ ଅନୁଶାସନର ଅଭାବ, ରାଜନୈତିକ ଏଜେଣ୍ଡାର ପାର୍ଥକ୍ୟ ଓ ସ୍ଥାନୀୟ ଜାତୀୟ ଦୃଷ୍ଟିକୋଣର ସଂଘର୍ଷ ଯୋଗୁଁ ହେଉଛି। ଦଳ ଏହାକୁ ସମାଧାନ କରିବା ପାଇଁ ନେତାମାନଙ୍କୁ ଏକକ ବାର୍ତ୍ତା ଦେବାରେ ବିଫଳ ହୋଇଛି। ଏଠାରେ ଜାମ୍ମୁ କାଶ୍ମୀରର ପ୍ରସଙ୍ଗକୁ ମଧ୍ୟ ଉଲ୍ଲେଖ କରାଯାଇପାରେ। ଏ ରାଜ୍ୟ ଗଲା 78 ବର୍ଷ ହେଲା ପ୍ରତ୍ୟକ୍ଷ ଯୁଦ୍ଧର ସମ୍ମୁଖୀନ ହୋଇ ଆସୁଛି। ଏଠାର ଲୋକମାନେ ହିଁ ଯୁଦ୍ଧ ଆସିଲେ ବଙ୍କର ଖୋଜନ୍ତି। ଏଠାର ସରକାର ସବୁ କଥା ଭୁଲି ଭାରତ କଥା ଚିନ୍ତା କରନ୍ତି। ଅର୍ଥାତ୍ ଏଠାରେ ଯୁଦ୍ଧ ନୂଆ ନୁହେଁ। ସରକାର ବଦଳୁଛି, ରାଜନୀତିର ପାଣିପାଗ ପରିବର୍ତ୍ତନ ହେଉଛି, କିନ୍ତୁ ଯୁଦ୍ଧ ବେଳେ ଜାମ୍ମୁ ଓ କାଶ୍ମୀରର ପ୍ରତିଟି ଜୀବନ ସହ ଭାରତ ରହିଛି ଓ ଭାରତ ସହ ସେମାନେ ଅଛନ୍ତି, ତାହା ଆଜି ଯାଏ ଅପରିବର୍ତ୍ତନୀୟ ହୋଇ ରହିଆସିଛି। କାର୍ଗିଲ ଯୁଦ୍ଧକୁ ଅଙ୍ଗେ ନିଭାଇଥିବା ଫାରୁକ ଅବଦୁଲ୍ଲା ବି କଂଗ୍ରେସର ନୀତିକୁ ସମର୍ଥନ କରିପାରୁନାହାନ୍ତି। ଫାରୁକ ଏଭଳି ସମୟରେ ରାଜନୀତି ଛାଡ଼ି ସମସ୍ତେ ଆତଙ୍କବାଦ ବିରୁଦ୍ଧରେ ମିଳିତ ଭାବେ ଲଢ଼ିବା ଉଚିତ ବୋଲି କହିଛନ୍ତି। ଫାରୁକଙ୍କ ଏହି ମନ୍ତବ୍ୟରୁ କଂଗ୍ରେସ ନିଜର ଚିନ୍ତାଧାରାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ନହେଲେ ପରିବର୍ତ୍ତନଶୀଳ ପରିସ୍ଥିତିରେ କଂଗ୍ରେସର ସତ୍ତା ଖୋଜିବା ଯେ ମୁସ୍କିଲ ନ ହୋଇପଡ଼ିବ, ତାହାକୁ ଅସ୍ୱୀକାର କରାଯାଇ ନପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।